ସେଇଠି ମୁଁ ରଥ ଭିଡ଼ିଲା ପରେ ମୁଁ ଜାଣିଲି ଯେ ମୁଁ ରଥ ପୁରୀରେ ହିଁ ଅଛି, ଜଗନ୍ନାଥ ଦର୍ଶନ କରୁଛି ଆଉ ରଥ ବି ଭିଡ଼ୁଛି।
ମାଲିକ, ରଥଯାତ୍ରାରେ ଯାହାକୁ ଯେତେ ଭିଡ଼, ସବୁ ଲୋକ ଯାତକୁ ଯାଇପାରୁନାହାନ୍ତି, ରଥ ଟାଣି ପାରୁନାହାନ୍ତି। ହଁ ମାଲିକ, ଯେଉଁମାନେ ଯାଇପାରୁନାହାନ୍ତି ସେମାନେ ଯଦି ଘରେ ବସି ରଥ ଟାଣିପାରିବେ ତାହେଲେ କେମିତି ହୁଅନ୍ତା? ହଁ ମଣି, ଦେଖ ସେଇ କାହାଣୀ। କମ୍ପାନୀ ଦେଖୁଛନ୍ତି ଲୋକେ କେମିତି ରଥ ଟାଣୁଛନ୍ତି। ବା, ଆଗରେ ଟିଭି ନାଗିଛି, ଘଣ୍ଟ ଘଣ୍ଟା ବାଜୁଛି, ମୁଣ୍ଡରେ 3D ଚଷମା ନାଗିଛି, ଲୋକେ ରଥ ଦଉଡ଼ି ଟାଣୁଛନ୍ତି। ବାহ, ଆଇ ତ ବଢ଼ିଆ ଯୋଗାଡ଼। ହଁ ମଣି, ଇଏ ହେଉଛି ଭ୍ରାମ୍ୟମାଣ ଭିଆର ଭ୍ୟାନ୍। ଭ୍ୟାନ୍ରୁ ଥାଇ ରଥ ଦଉଡ଼ି ଟାଣୁଛନ୍ତି ଭକତେ। ହ ହ ହ। ମାଲିକ, ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ହେଇଛି ଏମନ୍ତ ନିଆରା ଯୋଗାଡ଼, ବଢ଼ିଆ ଯୋଗାଡ଼। ବିଜେପି ନେତା ଡକ୍ଟର ପ୍ରସନ୍ନ ପାଟଶାଣୀ, ବିଜେଡ଼ି ନେତା ଲେଲିନି ମହାନ୍ତି, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଆଉ ଓଗେରେ ଭରା ଅତିଥି ଆଇଥିଲେ, ରଥଟଣା ବ୍ୟବସ୍ଥାର ଗୋଟେ ଉଦ୍ଘାଟନ କଲେ। ହଉ ମାଲିକ, ରାଜଧାନୀର 10ଟି ମୁଖ୍ୟ ସ୍ଥାନରେ ଏ ଭ୍ୟାନ୍ ଲାଗିଥିଲା। ହଁ, ଭୁବନେଶ୍ୱରରୁ ଭ୍ୟାନ୍ ଅନୁକୂଳ ହେଇ କଟକ ଯାଇଥିଲା, ସେଠୁ ଶ୍ରୀକ୍ଷେତ୍ର ବି ଯାଇଥିଲା। ଏ ତ ଗୋଟେ ଚମ୍ପିଆନ ବ୍ୟବସ୍ଥା। ହଉ, ଟିକେ ଶୁଣିଦେବା ରଥ ଟାଣିଥିବା ଭକତେ କି ବାଣୀ ଦଉଛନ୍ତି।
ନିଆରା ଢଙ୍ଗରେ ଆପଣମାନେ ଯାଉ ରଥ ଟାଣିବାର ସୁଯୋଗ ଆପଣ ଦେଲେ, ଏଇଟା ମାନେ ବହୁତ ମାନେ ବହୁତ ବହୁତ ମାନେ କ'ଣ ଆଉ ତାର ବର୍ଣ୍ଣନା ନାହିଁ ଆଉ।
ସେଇଠି ମୁଁ ରଥ ଭିଡ଼ିଲା ପରେ ମୁଁ ଜାଣିଲି ଯେ ମୁଁ ରଥ ପୁରୀରେ ହିଁ ଅଛି, ଜଗନ୍ନାଥ ଦର୍ଶନ କରୁଛି ଆଉ ରଥ ବି ଭିଡ଼ୁଛି।
ହଁ, ସରସା ଅନୁଭୂତି ଭକ୍ତଙ୍କର, ବଢ଼ିଆ।